ଭଦ୍ରକର ଗୁରୁତ୍ୱ ରାଜ୍ୟ ରାଜନୀତିରେ ଭଦ୍ରକ ବା ଭଦ୍ରକ ଜିଲ୍ଲା ବେଶ ଗୁରୁତ୍ୱ ରଖେ। ତାର କାରଣ ହେଲା, ଏ ତ ପ୍ରାକ୍ ସ୍ୱାଧୀନତା କାଳରେ ଭଦ୍ରକର ସବୁଠାରୁ ଅଧିକ ସଂଖ୍ୟକ ଲୋକ ସ୍ୱାଧୀନତା ସଂଗ୍ରାମରେ ପ୍ରାଣବଳି ଦେଇଥିଲେ ଆଉ କାରାବରଣ କରିଥିଲେ। ବିଶେଷ କରି ସବୁଠାରୁ ରାଜ୍ୟରେ ବା ଓଡ଼ିଶାର ସବୁଠାରୁ ଅଧିକ ସଂଖ୍ୟକ ମହିଳା ସତ୍ୟାଗ୍ରହୀ ଭାଗ ନେଇଥିଲେ ଭଦ୍ରକ ଅଞ୍ଚଳର। ଇଏ ହେଲା ପ୍ରାକ୍ ସ୍ୱାଧୀନତା କଥା। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଓଡ଼ିଶାର ଦୁଇ ଜଣ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଆଉ ନୀଳମଣି ରାଉତରାୟ, ଇଏ ଭଦ୍ରକ ଜିଲ୍ଲାର ଅଧିବାସୀ, ଯିଏକି ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ। ତା ଛଡ଼ା ଭଦ୍ରକ ଜିଲ୍ଲା ଅନେକ ନେତାଙ୍କୁ ସୃଷ୍ଟି କରିଛି, ଉତ୍ତୁଙ୍ଗ ନେତାଙ୍କୁ ସୃଷ୍ଟି କରିଛି, ଯେଉଁମାନେ କି ରାଜ୍ୟ ରାଜନୀତିରେ ବିଶେଷ ପ୍ରଭାବ ରଖିଥିଲେ ବା ବିସ୍ତାର କରିଥିଲେ। ଏଇଥର ଚଳିତ ନିର୍ବାଚନରେ ବା 2024 ସାଧାରଣ ନିର୍ବାଚନରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହେଉଛି। ଆପଣଙ୍କର ବିଜୁ ଜନତା ଦଳ ବା ଶାସକ ଦଳର ପ୍ରାର୍ଥୀ ଭାବେ ମଞ୍ଜୁଲତା ମଣ୍ଡଳ, ଯିଏକି ବର୍ତ୍ତମାନ ଆସୀନ ସାଂସଦ ବା ବର୍ତ୍ତମାନ ସାଂସଦ ଅଛନ୍ତି, MP ଅଛନ୍ତି, ସିଏ ତାଙ୍କୁ ପୁନର୍ବାର ପ୍ରାର୍ଥୀତ୍ୱ କରିଛି ବିଜୁ ଜନତା ଦଳ, ସିଏ ଲଢ଼ୁଛନ୍ତି। ତାଙ୍କ ସହିତ ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଅଭିମନ୍ୟୁ ସେଠୀ, ସିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି। କଂଗ୍ରେସରୁ ଅନନ୍ତ ପ୍ରସାଦ ସେଠୀ, ସିଏ ନିର୍ବାଚନ ଲଢ଼ୁଛନ୍ତି। ଗତ ଯେଉଁ ନିର୍ବାଚନ ହେଇଥିଲା 2019ରେ, ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେଥିରେ ଯଦିଓ ମଞ୍ଜୁଲତା ମଣ୍ଡଳ ବିଜୁ ଜନତା ଦଳର ପ୍ରାର୍ଥିନୀ ବିଜୟୀ ହେଇଥିଲେ, ସେ ଖୁବ୍ କମ୍ ବ୍ୟବଧାନରେ ଜିତାପଟ ହାସଲ କରିଥିଲେ, ମାତ୍ର 28,000 କେତେ ଶହ ଭୋଟରେ। ଆପଣ ଅନୁମାନ କରନ୍ତୁ, 1.5 ବା 1.5 ଭାଗ ଭୋଟ ଅଧିକା ପାଇଥିଲେ। ମଞ୍ଜୁଲତା ମଣ୍ଡଳ ଯେତିକି ଭୋଟ ହେଇଥିଲା, 41 ଭାଗ ଭୋଟ ପାଇଥିଲା ବେଳେ ଇଏ 39.5। ଏଣୁ ଫରକ ଥିଲା ମାତ୍ର 28,000 ଭୋଟ। ଆପଣ ଚିନ୍ତା କରନ୍ତୁ କିଭଳି ଭାବରେ ଲଢ଼େଇ ବା ପ୍ରତିଦ୍ୱନ୍ଦିତା ହେଇଥିବ। ସେଠି ମଧୁମିତା ସେଠୀ, ଯିଏକି ବର୍ତ୍ତମାନ ଯେଉଁ ଠିଆ ହେଇଛନ୍ତି ବା ମୁତୟନ ହେଇଛନ୍ତି କଂଗ୍ରେସର ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ତାଙ୍କ ଝିଅ ଗତଥର ଠିଆ ହେଇଥିଲେ, ସେଠି ନିର୍ବାଚନ ପ୍ରତିଦ୍ୱନ୍ଦିତା କରିଥିଲେ। ସେ ମଧ୍ୟ କିଛି ଭୋଟ କମ୍ ଭୋଟ ପାଇନଥିଲେ, 2 ଲକ୍ଷରୁ ଅଧିକ ପରିମାଣର ଭୋଟ ପାଇଥିଲେ। ତାହା ମଧ୍ୟ ଏକ ତ୍ରିମୁଖୀ ଲଢ଼େଇ ଥିଲା, ଯଦିଓ ମୁଖ୍ୟତଃ ଲଢ଼େଇ ହେଇଥିଲା ବିଜେଡି ଆଉ ବିଜେପି ଭିତରେ। ମାତ୍ର 28,000 ଭୋଟ ବ୍ୟବଧାନରେ ଜିତାପଟ ହାସଲ କରିଥିଲେ। ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆପଣ ଜାଣିଛନ୍ତି, ଗୋଟିଏ ଲେଖେ ଗୋଟିଏ ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆମ ଓଡ଼ିଶାରେ 7ଟି ଲେଖାଏଁ ରହିଛି ବିଧାନସଭା ଆସନ। ଭଦ୍ରକ ଜିଲ୍ଲାରେ ମୋଟ 5ଟି ଆସନ ରହିଛି ବିଧାନସଭା ଆସନ। ଆଉ ଦୁଇଟି ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ଦୁଇଟି ବିଧାନସଭା ଆସନ, ସେ ହେଉଛି ବାଲେଶ୍ୱର ଜିଲ୍ଲାର, ଗୋଟିଏ ହେଉଛି ସୋର ଆଉ ଗୋଟିଏ ହେଉଛି ସିମୁଳିଆ। ଏ ସିମୁଳିଆ ଆଉ ସୋର ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ବିଧାନସଭା ଆସନ। ଆଉ 5ଟି ହେଉଛି ଯେଉଁ ଭଦ୍ରକ ଜିଲ୍ଲାର, ସେ ହେଉଛି ଭଦ୍ରକ, ବାସୁଦେବପୁର, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ଧାମନଗର, 5ଟି। ୟା ଭିତରୁ ଏଇ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ ମାତ୍ର 2ଟି ହେଉଛି ସଂରକ୍ଷିତ, ବାକି 5ଟି ଆସନ ହେଉଛି ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। 5ଟି ଯେଉଁ ସଂରକ୍ଷିତ, ସିଏ ମଧ୍ୟ ସେହି ସିଡ୍ୟୁଲ୍ କାଷ୍ଟ ବା ଅନୁସୂଚିତ ଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ। ଗୋଟେ ହେଲା ସୋରର, ବାଲେଶ୍ୱର ଜିଲ୍ଲାର ଯେଉଁ ସୋର ବିଧାନସଭା ଆସନ, ସେ ସଂରକ୍ଷିତ। ଆଉ ଏଠି ଧାମନଗର ଆପଣଙ୍କର ସୂର୍ଯ୍ୟବଂଶୀ ସୁରଜ ସେଠି ପ୍ରତିନିଧିତ୍ୱ କରୁଛନ୍ତି, ସିଏ ମଧ୍ୟ ସଂରକ୍ଷିତ ଆସନ। ଏଇ 7ଟି ବିଧାନସଭା ଆସନ ଭିତରୁ ଗୋଟିଏ ମାତ୍ର ଯେଉଁ ସୂର୍ଯ୍ୟବଂଶୀ ସୁରଜ ଧାମନଗରରୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ହିଁ କେବଳ ଖାଲି ବିଜେପି ବା ଭାରତୀୟ ଜନତା ପାର୍ଟିର ବିଧାୟକ। ଅନ୍ୟ 6 ଜଣ ଯାକ ହେଉଛନ୍ତି ଶାସକ ବିଜୁ ଜନତା ଦଳର ବିଧାୟକ। ଏଣୁ ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ଆସିବ, ଯଦି 7ଟି ନିର୍ବାଚନ ବିଧାନସଭା ଆସନ ଭିତରୁ 6ଟିରେ ବିଜୁ ଜନତା ଦଳର ଆପଣଙ୍କର ବିଧାୟକ ଅଛନ୍ତି, ତାହେଲେ ସହଜସାଧ୍ୟ ବିଜୟ ହେବ କାହାର? ଶାସକ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପାଇଁ। କିନ୍ତୁ ନା, ଏକଥା କୁହାଯାଇପାରିବ ନାହିଁ। ଏ ପ୍ରତିଯୋଗିତା ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହେବା ପାଇଁ ଯାଉଛି। ତାର ଆଉ କିଛି ବି ହେଇପାରେ। ଗତଥର ଯେଉଁ ଥିଲା ଆପଣଙ୍କର ଲୋକପ୍ରିୟତା ମନେକର ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାରଙ୍କର, ସେ ଲୋକପ୍ରିୟତା ନିଶ୍ଚିତ ଭାବରେ ଅନେକ ପରିମାଣରେ କ୍ଷୁଣ୍ଣ ହେଇଛି। କାହିଁକିନା ଗୋଟିଏ ଦଳ ଯେତେ ଅଧିକ ସମୟ କ୍ଷମତାରେ ରହେ, ତା ଲୋକପ୍ରିୟତାରେ ହାନି ଘଟେ। ତେଣୁ ସେଇ ଦୃଷ୍ଟିରୁ ତା ଛଡ଼ା ଅନେକ ପ୍ରସଙ୍ଗ ରହିଛି ଯେଉଁଥିପାଇଁ କି କିଏ ଜିତାପଟ ହାସଲ କରିବ।
ଆପଣଙ୍କୁ ଅଭିମନ୍ୟୁ ସେଠୀ, ଆପଣ ଜାଣିଛନ୍ତି, ଅର୍ଜୁନ ଚରଣ ସେଠୀଙ୍କ ଦେହାନ୍ତ ପରେ ସେ ସେଠି ପ୍ରାର୍ଥୀ ହେଇଥିଲେ। ଏଣୁ ସେ ଗତଥର ପରାଜୟର ସ୍ୱାଦ ଆସ୍ୱାଦନ କରିଛନ୍ତି। ଏଣୁ ତାଙ୍କର ମଧ୍ୟ ସମ୍ଭାବନା ରହୁଛି ଯେ ହଁ, ତାଙ୍କୁ ମଧ୍ୟ ସହାନୁଭୂତି ଭୋଟ ମିଳିବାର ସମ୍ଭାବନା ରହିଛି। ନରେନ୍ଦ୍ର ମୋଦିଙ୍କର ଯେଉଁ ବ୍ୟକ୍ତିତ୍ୱ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ, ତାକୁ ନେଇକି ଏଖିନି ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟରେ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି ଆଉ ତାଙ୍କର ଲୋକପ୍ରିୟତାକୁ ଆୟୁଧ କରିକି ବା ଆଧାର କରିକି ବିଜୁ ଜନତା ଦଳ ଚାହୁଁଛି ଭୋଟ ନେବା ପାଇଁ। ଆଉ ଅନ୍ୟପକ୍ଷରେ ମୁଁ ଆପଣଙ୍କୁ କହିଲି, କଂଗ୍ରେସର ଯେଉଁ ଅନନ୍ତ ପ୍ରସାଦ ସେଠୀ, ସିଏ ମଧ୍ୟ ଜଣେ ଟାଣୁଆ ନେତା। ଏଣୁ ଇଏ ରୋଚକ ମୋଡ଼ରେ ରହିଛି ଭଦ୍ରକ ନିର୍ବାଚନ। ଯଦିଓ ଛଅଟିରେ ବିଧାୟକ ଅଛନ୍ତି ଶାସକ ଦଳର, ଆପଣଙ୍କର ସୋର ଆସନ ଆଉ ଆପଣଙ୍କର ସିମୁଳିଆ ଆସନ। ସିମୁଳିଆର ଗତଥର ବିଧାୟକ ଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସେ ମଧ୍ୟ ପୂର୍ବତନ ମନ୍ତ୍ରୀ ଥିଲେ। ତାଙ୍କୁ ଏଥର ଦଳ ଟିକଟ ଦେଇନି, ପ୍ରାର୍ଥୀ ପରିବର୍ତ୍ତନ କରାହେଇଛି। ଗତଥର ଯେଉଁ ଧାମନଗର ଆସନରେ ଟିକଟ ନ ପାଇକି ଆପଣଙ୍କର ରାଜୁ ଦାସ ବା ରାଜକିଶୋର ଦାସ, ତାଙ୍କୁ ଏଥର ଦଳ ନେଇକି ସୋରରେ ପ୍ରାର୍ଥୀ କରିଛି। ଏଣୁ ଏଭଳି ଭାବରେ ସବୁ ଯୁଗଳ ପଟ୍ଟନାୟକଙ୍କ ପୁଅ ଯେ ଅସିତ ପଟ୍ଟନାୟକ, ସିଏ ଗୋଟେ ଆଶାୟୀ ଥିଲେ, ବିଜୁ ଜନତା ଦଳର ଟିକେଟ୍ ପାଇବା ପାଇଁ ଦାବିଦାର ଥିଲେ। ସିଏ ଯେତେବେଳେ ଭଦ୍ରକରୁ ନ ପାଇଲେ, ସିଏ ବିଦ୍ରୋହ କରିକି ଦଳ ଛାଡ଼ିକି ଏଖିଣି କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, କଂଗ୍ରେସର ବିଧାନସଭା ପ୍ରାର୍ଥୀ ଭଦ୍ରକ ଆସନ ପାଇଁ। ଆପଣଙ୍କର ଭଦ୍ରକର ଯିଏ ବିଧାୟକ ଥିଲେ ସଞ୍ଜୀବ କୁମାର ମଲ୍ଲିକ, ତାଙ୍କୁ ପରିବର୍ତ୍ତନ କରିଦିଆହେଇଛି କେଉଁଠିକି? ଭଣ୍ଡାରୀ ପୋଖରୀକୁ। ଭଣ୍ଡାରୀ ପୋଖରୀରୁ ଏଥର ସେ ପ୍ରାର୍ଥୀ ହେଇଛନ୍ତି। ଭଣ୍ଡାରୀ ପୋଖରୀର MLA ବା ବିଧାୟକ ପ୍ରଫୁଲ୍ଲ ସାମଲ, ତାଙ୍କୁ ଏଥର ଦିଆହେଇଛି ଭଦ୍ରକରେ। ସେ ଭଦ୍ରକରୁ ପ୍ରାର୍ଥୀ ହେଇକି ଶାସକ ଦଳରୁ ଲଢ଼ୁଛନ୍ତି। ଏଣୁ ଇଏ ଗୋଟେ ଅତ୍ୟନ୍ତ ଗୋଳମାଳିଆ ପରିସ୍ଥିତି। ମନମୋହନ ସାମଲ, ଯିଏ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ବା ବିଜେପିର, ସିଏ ମଧ୍ୟ ଏଇ ଭଦ୍ରକ ଚାନ୍ଦବାଲି ବିଧାନସଭା ଆସନରୁ ଲଢ଼ୁଛନ୍ତି, ଯେଉଁଟାକି ଏଇ ଲୋକସଭା ନିର୍ବାଚନ ମଣ୍ଡଳୀ ଇଏ ଅଧୀନରେ। ଏଣୁ ଗତଥର ସିଏ ମଧ୍ୟ ପରାଜୟର ସ୍ୱାଦ ଆସ୍ୱାଦନ କରିଛନ୍ତି। ଏଣୁ ତାଙ୍କ ପାଇଁ ଇଏ ଅତ୍ୟନ୍ତ ସମ୍ମାନର ପ୍ରଶ୍ନ। ତାର କାରଣ ହେଉଛି ସିଏ ସଭାପତି ଅଛନ୍ତି, ଆଉ ଯେଭଳି ସ୍ଥିତିରେ ଏଇକ୍ଷଣି ରହିଛି ବିଜେପି ରାଜ୍ୟରେ କ୍ଷମତା ଦଖଲ କରିବା ପାଇଁ, ଏଣୁ ସେଇ ଦୃଷ୍ଟିରୁ ତାଙ୍କ ନିର୍ବାଚନର ଜିତାପଟ ନିଶ୍ଚିତ ଭାବରେ ସମ୍ମାନର ବା ମର୍ଯ୍ୟାଦାର ପ୍ରଶ୍ନ। ଅନ୍ୟପକ୍ଷରେ ଭଣ୍ଡାରୀ ପୋଖରୀରେ ଆପଣଙ୍କର ପୂର୍ବତନ PCC ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ, କଂଗ୍ରେସର ଜଣେ ପୁରୁଖା ନେତା, ସିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗତଥର ମଧ୍ୟ ସେ ପ୍ରତିଦ୍ୱନ୍ଦିତା କରିଥିଲେ, ପ୍ରଫୁଲ୍ଲ ସାମଲଙ୍କ ବିଜୟୀ ହେଇଥିଲେ, ସିଏ ପରାଜିତ ହୋଇଥିଲେ। ଏଥର ମଧ୍ୟ ସିଏ ସେଠି ପ୍ରାର୍ଥୀ ହେଇଛନ୍ତି। ଏଣୁ କିଭଳି ଭାବରେ କେମିତି ହେଭି ୱେଟ୍, ଯେଉଁମାନେ ଓଜନଦାର ନେତା ସବୁ କିଭଳି ଭାବରେ ଅବତୀର୍ଣ୍ଣ ହେଇଛନ୍ତି ନିର୍ବାଚନ ଲଢ଼େଇରେ, ଇଏ ଅତ୍ୟନ୍ତ ରୋଚକ, ଅତ୍ୟନ୍ତ ଦମଦାର, ଆପଣ କହିପାରନ୍ତି ଇଏ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହେବ। କିଛି ବି ହେଇପାରେ ଏଥିରେ। ଇଏ ଗୋଟେ ସହଜସାଧ୍ୟ ବିଜୟ କାହା କୌଣସି ଦଳ ପାଇଁ ନୁହେଁ। ଯିଏ ବି ଜିତିବ ସେ 19-20ରେ ଜିତିବ, ଏଭଳି ଯାହା ବର୍ତ୍ତମାନର ସ୍ଥିତି ଅଛି, ଯାହା ଅନୁମାନ କରାଯାଉଛି। ଏଭଳି ଭାବରେ ନିର୍ବାଚନ ଫଳାଫଳ ଏମିତି ବି ହେଇପାରେ ଯେ ସମସ୍ତ ରାଜ୍ୟବାସୀଙ୍କୁ ଚମକେଇ ଦେଲା ଭଳି ମଧ୍ୟ ନିର୍ବାଚନ ଫଳାଫଳ ହେଇପାରେ। ଆକୁ ମଧ୍ୟ ଅସ୍ୱୀକାର କରାଯାଇପାରିବନି, କାହିଁକିନା ଯେଭଳି ରହିଛି ସ୍ଥିତି ରହିଛି, ଏଣୁ କିଛି ବି ହେଇପାରେ, କୌଣସି ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।